ପାଠ୍ ଶାଠ୍, ନାଚ ଗୀତ, ଖେଲ କୁଦ ସବୁ କାମ୍ନେ ଆଜକାଲି ଟୁକେଲ ମାନେ ଜଗତ୍ ଜିତା। ବିଜ୍ଞାନ ଆର୍ ଉଦ୍ଭାବନର କଥା ବି ଯଦି ଦେଖମା ବୋଇଲେ ଆର୍ ଟୁକେଲ ମାନେ କେନେ ପଛେ ପଡ଼ିଛନ୍ ଯେ। ବୟସ ଯାହା ହେଇଥାଉ, ଯେନ ରହୁଥାଉନ୍, ଏନ୍ତା କାମ କରୁଛନ୍ ଟୁକେଲ ଯେନ୍ଥିର ବାବଦେ ଲୋକ୍ ଶୁନଲେ ପ୍ରଶଂସା ନାଇଁ କରି କରି ରହି ନାଇଁ ପାରବାର୍। ତ ଆଏଜ୍ ବରଗଡ଼ର ଏନ୍ତା ଜଣେ ଟୁକେଲକୁ ଆପଣମାନଙ୍କୁ ଆମେ ଭେଟାମୁ, ଯାହାଙ୍କର କାମ ବାବଦେ ଶୁନଲେ ଆପଣ ବି ପ୍ରଶଂସା ନାଇଁ କଲେ ରହି ନାଇଁ ପାରନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜାଲ ଗାଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ତିତିକ୍ଷା ବେହେରା ଭଲ୍ ପାଠ ପଢ଼ସନ୍, ହେଥିର୍ ଲାଗି କେତେଟେ ପୁରସ୍କାର ପାଇସାରିଲେନ। ସେ ଜଣେ ମେଧାବୀ ଛାତ୍ରୀ ଆର୍ ପାଠ ପଢ଼ାକେ ଏକା ସେ ଅଧିକା ସମୟ ଦେସନ୍ ଆର୍ ଖାସ୍ କରି ସେ ବିଜ୍ଞାନକେ ବହୁତ ଭଲ ପାଏସନ୍। ଇହାଦେ ସେ ଏନ୍ତା କିଛି ବନେଇଛନ୍ ଯେନ୍ଥିର୍ ଲାଗି ଚର୍ଚ୍ଚା ନେ ତିତିକ୍ଷା ବେହେରା। ଲିଆନୁ ଚୁପା ଯେନ୍ତା ସୁବିଧା ନେ ଛାଡ଼ିଯିବା ସେନ୍ତା ମେସିନ୍ଟେ ବନେଇଛନ୍ ତିତିକ୍ଷା। ଲିଆନୁ ଧାନ ଚୁପା ଛଡ଼ାବାର୍ ଲାଗି କେତେ ପରିଶ୍ରମ କରବାର୍ କେ ପଡ଼୍ସି ଆପଣମାନେ ତ ସଭେ ଜାନିଛନ୍। ଡଲାନେ ଭାଜି ଭାଜି କରି ବାହାର କରବାର୍ କେ ପଡ଼୍ସି, ଘଣ୍ଟା ଘଣ୍ଟା ସମୟ ଲାଗ୍ସି। ହେଲେ ଇ ମେସିନ୍ ତି ପକାଲେ ଅତି ସୁବିଧାନେ ଲିଆ ବାହାରି ଯିବା। ମେସିନ୍ର ଗୁଟେ ମୁହେଁ ଧାନ ଚୁପା ସାଙ୍ଗେ ଥିବା ଲିଆକେ ପକାଲେ ଆର୍ ଗୁଟେ ଆଡ଼ୁ ସଫା ଧୋଫର ପର ଲିଆ ବାହାରି ଯାଉଛେ। ତିତିକ୍ଷା ଇ ଯେନ୍ ମେସିନ୍ ବାହାର କରିଛନ୍ ସେଟାକେ ଜିଲ୍ଲା, ରାଜ୍ୟ ଆର୍ ଜାତୀୟ ସ୍ତରରେ ପ୍ରଶଂସା ମିଲଲା ଉତାରୁ ଇହାଦେ ଜାପାନ ଯିବାର ଲାଗି ପ୍ରସ୍ତୁତ ହଉଛନ୍ ତିତିକ୍ଷା। ବିଜ୍ଞାନ ପଢ଼ବାର୍ ଲାଗି ଛୁଆଦିନୁ ଏକା ଭଲ ପାଉଥିବାର ବେଲକେ ବିଜ୍ଞାନ ପ୍ରକଳ୍ପ ମାନେ ବନେଇକରି ସେ ବହୁତଟେ ପୁରସ୍କାର ଆଘନୁ ପାଇଲେନ। ବିଜ୍ଞାନ ମେଳା ମାନଙ୍କୁ ସେଇ ସବୁ ଦେଖେଇକରି ପ୍ରଶଂସା ପାଇଛନ୍। ତାଙ୍କର ଘରର ଲୋକ ସାଙ୍ଗେ ତାଙ୍କୁ ପଢ଼ଉଥିବାର ତାଙ୍କର ଶିକ୍ଷକ ମାନେ ବି ବହୁତ ଖୁସ।
ମୋ ଯନ୍ତ୍ରର ନାଁ ହେଉଛି ଖଇରା ଚୋପା ଛଡ଼ା ଯନ୍ତ୍ର। ଆଗ ଯେନ୍ ମହିଳାମାନେ ହାତ ଘଷି ଘଷି ଖଇ ଛଡ଼ା ଡଲାରେ ଯେନ୍ ଖଇନ ତା ଚୋପାକେ ଅଲଗା କରୁଥିଲେ, ସେଟାକେ ଦେଖିକରି ମୁଇଁ ମୋର୍ ଇ ଯନ୍ତ୍ରଟା ତିଆରି କରିଛେ। ଆଉ ଏଇଟା ଆମେ ପହିଲା ଡିଷ୍ଟ୍ରିକ୍ଟ ଲେଭେଲ୍କେ ନେଇଥିଲୁ, ତାପରେ ହେନ ସିଲେକ୍ଟ ହେଇକରି ଷ୍ଟେଟ୍ ଲେଭେଲ୍ ଯାଇଥିଲା, ଆଉ ତାପରେ ଷ୍ଟେଟ୍ ଲେଭେଲ୍ ହେଇକରି ସିଲେକ୍ଟ ହେଲା ଆଉ ଆମେ ଦିଲ୍ଲୀ ନ୍ୟାସନାଲ୍ ଲେଭେଲ୍ ହେବା ବୋଲି କହୁଥିଲେ, ଯେନ୍ଟାକି ଅନଲାଇନ୍ ହେଲା ଓ ସେନ ମୁଇଁ ଏହାନି ସିଲେକ୍ଟ ହେଇଛେ। ଆଗ୍କେ ଜଣା ପଡ଼ୁଛେ କି ଏଇଟା ଜାପାନରେ ହେବା ବୋଲି ନ୍ୟାସନାଲ୍ ଲେଭେଲ୍ଟା। ଆଉ ଏଇଟା ବନାବା ଲାଗି ମୋତେ ଆମ ସ୍କୁଲର ସାର୍ମାନେ ବହୁତ ସହଯୋଗ କରିଥିଲେ। ଆମର୍ ସ୍କୁଲର ସାର୍ମାନେ ଯେନ୍ତା Pradeep sir, Kodanda sir, Pradosh sir, Rajkumar sir ସଭେ ମୋତେ ବହୁତ ସହଯୋଗ କଲେ ଆଉ ମୋର୍ ମା' ବାପା ହେଲେ ମୋତେ ବହୁତ ସହଯୋଗ କରିଛନ୍।
ତିତିକ୍ଷା ଇ ଯେନ୍ ଚୁପା ଛଡ଼ା ମେସିନ୍ଟା ବାହାର କରିଛନ୍, ଇତାର ଯଦି ବିକଶିତ ରୂପ ବଜାରକେ ଭବିଷ୍ୟତ ନେ ଆଇବା ବୋଇଲେ ଯେନ୍ ମା ମାନେ ଇ କାମ କରିଥିସନ୍ ସେମାନଙ୍କୁ ନିହାତି ଭାବେ ବହୁତ ସୁବିଧା ମିଲବା। ଅତି ସୁବିଧା ନେ, ସହଜ ନେ ଆର୍ କମ୍ ସମୟ ଭିତରେ ଲିଆନୁ ଚୁପା ଛଡ଼ା ଯାଇପାରବା। କିନ୍ତୁ ଇନେ ଯେନ୍ଟା ଦେଖବାର କଥା ହେଲା ଯେ ଗୁଟେ ଛୁଆଟେ ବରଗଡ଼ ସୋହେଲା ଗ୍ରିଞ୍ଜାଲ ଗାଁ ବାଗିର, ଯେନେକି ସେ ସ୍କୁଲନେ ପାଠ ପଢ଼ୁଛନ୍ ଇହାଦେ, କିନ୍ତୁ ବିଜ୍ଞାନକେ ଭଲ ପାଏସନ୍, କିଛି ନୂଆ କରବାର୍ ଲାଗି ସବୁବେଲେ ଚାହୁଁଥିସନ୍ ଆର୍ ନିଜର ପରିଶ୍ରମନେ ନିଜର ବୁଦ୍ଧି ଲଗେଇକରି ଏନ୍ତା ମେସିନ୍ଟେ ବାହାର କରିପାରିଛନ୍, ଯେନ୍ ମେସିନ୍ରେ ଆର୍ ଯେନ୍ କାମକେ ଦେଖିଲେ ଲୋକ୍ ତାଙ୍କୁ ପ୍ରଶଂସା ନାଇଁ କରି କରି ଇହାଦେ ରହି ନାଇଁ ପାରବାର୍। ଆର୍ ଇତାକେ ନେଇକରି ତାଙ୍କୁ ବହୁତ ସୁଯୋଗ ମିଲିଛେ, ଆଗକେ ସେ ଯିବେ। ଏନ୍ତା ଥି ତାଙ୍କର ଘରର ଲୋକ, ପରିବାର ଲୋକ, ତାଙ୍କୁ ପଢ଼ଉଥିବାର ତାଙ୍କର ଶିକ୍ଷକମାନେ ବି ତାଙ୍କୁ ନେଇକରି ଗର୍ବ କରୁଛନ୍। ତିତିକ୍ଷାଙ୍କୁ କେନ୍ ଶବ୍ଦରେ ଆପଣମାନେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।